ସମାଜ ପ୍ରଜାତନ୍ତ୍ର, Indian Express, Times India, Telegram, Anandabazar, Pragati, ମାତୃଭାଷା, ପର୍ଯ୍ୟବେକ୍ଷକ, ଅନୁପମା, ଭାରତ। ଆଜିର ତାଜା ଖବର ପଢନ୍ତୁ। Bharat, Pakistan, America, Laden, Vajpayee, Bush. Laden ଏବେ ଆଫଗାନିସ୍ତାନ ଲୁଚୁଛି, ଆମେରିକା ଗୋଡ଼ଉଛି। ପେଶା ଖବର ପଢନ୍ତୁ। ହରେକ ମାଲ, ଅଲ୍ ଇଣ୍ଡିଆ ଟୁରିଷ୍ଟ। ଆଜ ପେଶା ଖବର ପଢନ୍ତୁ। ତାଜା ଖବର, ତାଜା ଖବର।
ଆବେ, ଏରା କଣ କହୁଛୁ? ଏ ଛେଳି ଚୋବେଇଲା ଭଳିଆ ଗୋଟେ କଣ?
ଆଜ୍ଞା, ପୁରା ହେୟାର ସ୍ପେଶାଲ ନ୍ୟୁଜ ଅଛି, ଆପଣ ଶୁଣିଲେ ପୁରା ଚମକିବେ। ପୁରା ସ୍ପେଶାଲ ତାଜା ଖବର।
କଣ ଅଛି? ପଢ, ପଢୁନୁ ଟିକେ।
ପଢୁଛି ସାର୍।
ଆବେ, କଣ ପଢିବୁ ବୋଲି ତୁ?
ହ୍ୟାଲୋ, ହରିବୋଲ ମହାନ୍ତି।
ଏଇ!
ପଇସା ଦିଅନ୍ତୁ।
ମୋ ଅନାନି ଶଳା, ମୋରି ନାଁରେ ବାହାର କରିକି ଶଳା ତୋତେ ପଇସା ଦେବି? ଦେବି ନାଇଁ ବେ। ଯା ଶଳା, ମୁଁ କଣ କରିବି?
ସାର୍, ମୋ ପଇସାଟା ନଦେଲେ ମୁଁ ଚଳିବି କେମିତି?
ଯା ଶଳା, ମୋର କଣ କରିବୁ? ଶଳା, ପଇସା ଦେବି ନାହିଁ ତତେ। ଶଳା, ଏତେ ଖବର ନ ମିଳିଲାନି ଶଳା, ମୋରି ନାଁକୁ ତୁ ଶଳା ପେପରରେ ଛପେଇ ପ୍ରଚାର କରିବୁ। ମୁଁ ଶଳା ତୋର ପଇସା ନେ ତୋ ପେପର ନେ।
ସାର୍,
ରଖ ତୋ ପେପର।
ସାମ୍ବାଦିକ ଛାପିଛନ୍ତି, ମୋର ବେପାର କରିବା କଥା ବେପାର କରୁଛି। ଆପଣ ମୋ ପଇସାଟା ଦେବେନି, ମୁଁ ଦେବି କେମିତି? ଚଳିବି କେମିତି?
ଆରେ, କଣ ହେଲା? ଆମେ ଦେଖୁଥିବୁ ନା କଣ?
ଆରେ କଇଁ।
ଆଚ୍ଛା।
ତମେ ମୋ ମନ ଆକାଶର ବର୍ଷା ରାଣୀ।
ଆଉ ତମେ ମୋ ବାଦଲ ନିଶ୍ଚୟ।
ତମେ ଝର ଝର ହେଇ ଝରିଯିବ। ତମେ ଶୀତଳ ବର୍ଷାରେ ମୁଁ ଭିଜି ଭିଜି।
କଣ ତମେ ଜାଣିଛ?
ମୁଁ ତମ ପାଇଁ ଅପେକ୍ଷା କରିବି।
ଆଉ ମୁଁ ତମ ପାଇଁ ମଥାରେ ସିନ୍ଦୁର ପିନ୍ଧି, ପାଟ ଓଢ଼ଣା ଦେଇ ମେଘ ସବାରିରେ ତମ ପାଖକୁ ଆସିବି।
ଖାଲି ଆସିବନି ମନରାଣୀ, ତମେ ନାଲି ଟୁକୁ ଟୁକୁ ସାଧ ବୋଟ ହେଇ ଆମ ଜୀବନର ଦୁଃଖ ସୁଖର କାହାଣୀ ମୋ କାନେ କାନେ ଚୁପ୍ ଚୁପ୍ କହିବ। ଆଉ ତମେ ହବ ମୋ କାହାଣୀ ରାଇଜର। ଆଉ ସେଇ କାହାଣୀକୁ ନେଇ ଆମେ ଗଢ଼ିବା ଏକ ସୁନ୍ଦର ଏକ ଛୋଟିଆ ଘର।
ଆଉ ସେଇ ଘର ଆଗରେ ଚଉରା ମୂଳରେ ସଞ୍ଜବତୀ ଜାଳି ତମ ନାଁ ପାଇଁ ମଙ୍ଗଳ ମନାସିବି। ଆଉ ତାପରେ ରାତି ପରେ ଜହ୍ନ ଆସିବ, ଆଉ ସେଇ ଜହ୍ନ ଆଲୁଅରେ ତାରାମାନଙ୍କ ମେଳରେ ସେ ଫୁଲ ଫଗୁଣଟା ଆମ କାନେ କାନେ ଆସି ମଙ୍ଗଳ ମଉରି ବଜେଇବ।
ତମେ ଥିବ, ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ।
ଯିବ।
କଇଁ।
ଏ ବାବୁ, କଇଁ ମୋର ଗୋଟିଏ ବୋଲି ଭଉଣୀ। ପିଲାଦିନୁ ବାପା ମା ମରିଗଲା ପରେ ସେ ମୋରି ପାଖରେ ମଣିଷ ହେଇଛି। ଦୁଃଖ କଣ ମୁଁ ତାକୁ ଜାଣିବାକୁ ଦେଇନି। ହେଲେ ମୋ ଭଉଣୀ ଆଖିରୁ ଯେମିତି ଦିନକ ପାଇଁ ଲୁହ ନ ଝରେ, ତାକୁ କେବେ ଠକି ଦେବନି।
କେବେ ବି।
ଆଉ ଯଦି ତମେ ତାକୁ ଠକି ଦିଅ, ତାହେଲେ ମୂଳକ ଲକ୍ଷ୍ୟ ତାକୁ କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି। ଠିକ ଅଛି କଇଁ, ମୁଁ ବଜାରକୁ ଯାଉଛି। ବାପାଙ୍କ ଦେହ ଭଲ ନାହିଁ, ମୁଁ ମେଡିସିନ ନେଇକି ଆସୁଛି। ତୁ ଆ, ଶୀଘ୍ର ଘରକୁ ଆ।
ଠିକ ଅଛି ଭାଇ। ହଁ ହଁ।
ଏ କଇଁ,
ବାପରେ ବାପ, ତମେ ତ ମତେ ପୁରା ଡରେଇ ଦେଇଥିଲ।
ଡରିଗଲ ନା? ଡରିଗଲ ନା?
ଆଉ ଡରିଯିବିନି?
ଆରେ ସତରେ କଇଁ, ତମକୁ ନା ମୋ ପାଖରେ ଗୋଟେ ସେକେଣ୍ଡ ଛାଡ଼ିଦେବାକୁ ଇଚ୍ଛା ହେଉନି।
ଆଚ୍ଛା ଆଚ୍ଛା, ଥାଉ ଥାଉ,
ଆଚ୍ଛା, ତମେ ଆଗେ କହିଲ, ତମେ ସବାରିରେ ବସି ଆମ ଘରକୁ କେବେ ଆସିବ?
ହଁ, ସେ ଡେଟ୍ଟା ତମେ ଫାଇନାଲ କରିବ। ଆସିଛି ଜୀବନ।
କଇଁ।
ତୋ ପ୍ରେମ ମୋ ପ୍ରେମ ଚାଲିଥାଉ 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 ଚାଲିଥାଉ।
ଆରେ ମା, ତୁ ଦୁନିଆ ବିଷୟରେ କେତେ ଜାଣିଛୁ ରେ? ବାଘ ଛୁଆ କେବେ ବିରାଡ଼ି ଛୁଆ ହୁଏନି। କୋଇଲି କାଉ ବସାରେ ଅଣ୍ଡା ଦିଏ, ହେଲେ କୋଇଲି ଛୁଆ ହେଇ ଉଡ଼ିଯାଏ, କେବେ କାଉ ହୋଇଯାଏ ନା।
ଦାଶରଥି ଘରେ ଅଛୁ?
ଏ ମା।
ଦାଶରଥି।
ସାଆନ୍ତେ ଆଇଲେଣି, ତୁ ମା ଘରକୁ ଯା, ଦେଖା। ସାଆନ୍ତେ, ସାଆନ୍ତେ, ହଠାତ୍ ଆପଣଙ୍କ ପାଦ ମୋ ଦ୍ୱାରେ?
ହଁ, ଆସିଛି। ମୁଁ ତୋ ସହିତ ଦିପଦ କଥା ହେଇ ଚାଲିଯିବି।
କୁହନ୍ତୁ ସାଆନ୍ତେ, କହୁନାହାନ୍ତି ସାଆନ୍ତେ। ସାଆନ୍ତେ, ଏଇଠି ଟିକେ ବସି ପଡନ୍ତୁ।
ମୁଁ ଏଠି ଅତିଥି କି କୁଣିଆ ହେଇ ଆସିନି ଯେ ତୋ ଘରେ ଚା ପିଇବି।
ଏ ମା, ସାଆନ୍ତେ ଆସିଛନ୍ତି, ଟିକେ ଚା ଆଣିବୁ।
ନାନୀ ଡାକୁଛି।
କହୁନାହାନ୍ତି ସାଆନ୍ତେ।
ମୁଁ ଶୁଣିଲି ତୋର ଗୋଟେ ଝିଅ ଅଛି, ତୁ ତାକୁ କଲେଜରେ ପାଠ ପଢଉଛୁ।
କାହା କଥା କହୁଛନ୍ତି ସାଆନ୍ତେ? ମୋ ଝିଅ କଇଁ କଥା?
ହଁ, ସେଇ କଇଁ କଥା। ଆମେ ତାର ଏତେ ସାହସ, ସେ ଜଗମୋହନ ସାମନ୍ତରାୟର ଖାନଦାନକୁ ଠୁକର ଦବାକୁ ବସିଛି।
ସାଆନ୍ତେ।
Shut up! ମୋ ମାର୍ବଲ ଚଟାଣରେ ଠିଆ ହୋଇ ମୋ ଘରର ବୋହୂ ହବା ପାଇଁ ଆମେ ତାର ଯୋଗ୍ୟତା ଅଛି?
ସାଆନ୍ତେ, ଜୀବନ ବାବୁ ଯେ କଇଁକି କଥା ଦେଇଛନ୍ତି।
ଓ, ତାରି କଥାକୁ ବିଶ୍ୱାସ କରି ମୁଁ ତୋ ଭଳି ଗୋଟେ ଛୋଟ ଲୋକ ଭିକାରୀ ସହିତ ବନ୍ଧୁ ବାନ୍ଧିବି? ଆମେ ତୁ ଏ କଥାକୁ ଭାବି ପାରିଲୁ କେମିତି ରେ?
ସାଆନ୍ତେ, ଏଥିପାଇଁ ମୋ କଇଁରେ କଣ ଏକା ଭୁଲ?
ହଁ, ମୁଁ ମାନୁଛି, ଗୋଟିଏ ହାତରେ କେବେ ତାଳି ବାଜିବନି। ମୋ ପୁଅ ଜୀବନରେ ବି ଭୁଲ ଥାଇପାରେ, ହେଲେ ଆମ ଭଳି ବଡ଼ ଲୋକର ପୁଅମାନେ ଏମିତି ଝିଅମାନଙ୍କୁ ନେଇ ଏସ୍ କରନ୍ତି, ମୌଜ ମଜଲିସ କରନ୍ତି। ତୁ ଯଦି ଭାବୁଛୁ ତୋ ଝିଅର କିଛି କ୍ଷତି ହେଇଛି, ତାହେଲେ କହ, ମୁଁ ତୋତେ କ୍ଷତି ପୂରଣ ଦେବାକୁ ରାଜି ଅଛି। କେତେ ନେବୁ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ଥାଉ ବାବୁ, ଆପଣ ବହୁତ କହିଗଲେ। ଆପଣ କଣ ଭାବୁଛନ୍ତି ଟଙ୍କା ଦେଇ ଆପଣ ମୋ ଭଲ ପାଇବା କିଣି ନେବେ? କିନ୍ତୁ ମନେ ରଖନ୍ତୁ, ଟଙ୍କା ଦେଇ ଏ ଦୁନିଆ ସବୁ କିଛି କିଣା ଯାଇପାରେ, କିନ୍ତୁ ମନକୁ ନୁହଁ।
ଏ ମା, ଚୁପ୍ ରହ ମା, ଟିକେ ତୁ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଏଭଳି ଆତ୍ମହଙ୍କାରୀ ବଡ ମଣିଷମାନଙ୍କୁ ମୁଁ ଭଲ ଭାବେ ଜାଣିଛି। ଏମାନଙ୍କ ପୁଅ ଏମିତି ଆମ ଗରିବ ଝିଅମାନଙ୍କୁ ବୁଝେଇବେ, ଶିଖେଇବେ, ଆଉ ତାଙ୍କୁ ଭଲ ପାଇବେ, ଆଉ ତାଙ୍କ ସ୍ୱାର୍ଥ ପୂରଣ ହେଲା ପରେ ସେମାନଙ୍କୁ ନର୍ଦ୍ଦମାକୁ ଫିଙ୍ଗି ଦେବେ।
ହଁ, ତୁ ଠିକ କହିଛୁ। ପ୍ଲାଷ୍ଟିକ ଫୁଲର ସ୍ଥାନ ଡଷ୍ଟବିନରେ, ଏ କେବେ ଦେବାର୍ଚନରେ ଲାଗିପାରେ ନା।
ବାବୁ, ଆପଣ ଭୁଲି ଯାଉଛନ୍ତି, ଏ କଇଁ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହଁ ଯେ ଆପଣ ତାକୁ ନେଇ ସୁଟକେସରେ ରଖିବେ। ଶୁଣନ୍ତୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ କହିଲେ, ଆପଣ ଆପଣଙ୍କ ଝିଅକୁ କଣ ଏମିତି କଥା କହିଥାନ୍ତେ?
ତା ମାନେ?
ଛି ବାବୁ ଛି, ଆପଣଙ୍କ ମନଟା ଏତେ ଛୋଟ, ଏତେ ନୀଚ।
ତା ମାନେ?
ନାଇଁ ସାଆନ୍ତେ, ନାଇଁ, ଆପଣଙ୍କୁ ଅପମାନ କରିବା ତତ୍ସାହସ ଆମର ନାହିଁ। ଆମେ ପରା ଆପଣଙ୍କର ହାତ ଟେକା ଦାନା ଖିଆ ମଣିଷ।
ବାବୁ,
ପାଦର ଧୂଳି କେବେ ମଥାର ଚନ୍ଦନ ହେଇପାରେ ନା। ଆମେ ଗୋଟେ ଚାକର ଝିଅ କେବେ ମାଲିକର ବୋହୂ ହେଇପାରେ ନା।
ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ଆତ୍ମ ଅହଙ୍କାର ପାଇଁ ଆପଣ ମୋ ଭଲ ପାଇବାକୁ ଆପଣଙ୍କ ପାଦ ତଳେ ଦଳି ଚକୁଟି ଦିଅନ୍ତୁନି। ମୁଁ ମାନୁଛି ବାବୁ, ମୁଁ ହଉଛି ଗୋଟେ ଗରିବ ଘରର ଝିଅ, ଗୋଟେ ଚାକରର ଝିଅ, କିନ୍ତୁ ମୋ ମନ ମୋ ମନ ଏତେ ଛୋଟ ନୁହଁ ବାବୁ।
ମଝିରେ ଖାଲି ଉଠୁଛନ୍ତି ଆଉ।
ମୁଁ ମୋ ଜୀବନକୁ କେବେ ଭୁଲି ପାରିବିନି। ମୁଁ ଆପଣଙ୍କୁ ନେଉରା ହଉଛି, ମୋ ଜୀବନକୁ ମୋ ଠାରୁ ଆପଣ ଛଡ଼େଇ ଦିଅନ୍ତୁନି, ଛଡ଼େଇ ଦିଅନ୍ତୁନି।
ଆରେ, ଭଲ ପାଇବା ପୂର୍ବରୁ ତୁ ଥରେ ଭଲ ଭାବରେ ଚିନ୍ତା କରିବାର ଥିଲା, ତୋର ସାମନ୍ତରାୟ ବଂଶରେ ବୋହୂ ହବା ପାଇଁ ଯୋଗ୍ୟତା ଅଛି କି ନାହିଁ।
ବାବୁ, ବାବା, ବାବୁ, ତମେ ଟିକେ ବୁଝ। ମୁଁ ସତ କହୁଛି, ମୁଁ ମୋ ଜୀବନକୁ ଛାଡ଼ି ରହିପାରିବିନି, ରହିପାରିବିନି ମୁଁ।
ଦାଶରଥି, ତୁ ଯଦି ତୋ ମଙ୍ଗଳ ଆଉ ତୋ ଝିଅର ମଙ୍ଗଳ ଚାହୁଁଛୁ, ତାହେଲେ ତୋ ଝିଅକୁ ଭଲ ଭାବରେ ବୁଝେଇ ଦେ। ତା ନହେଲେ ପରିସ୍ଥିତିଟା ଯେତେ ଭୟଙ୍କର ହେଇଯିବ, ତାପରେ ତୁ ମୋ ଦୋଷ ଦବୁ। ଆସୁଛି।
ଶୁଣିଲୁ ତ ମା, ସାନ୍ତେ କଣ କହିଗଲେ ଶୁଣିଲୁ ତ? ମୋ କଥା ମାନେ, ତୁ ଜୀବନ ବାବୁକୁ ସବୁଦିନ ପାଇଁ ଭୁଲି ଯା।
ନାଇଁ ବାପା, ବାପା, ତମେ ବି ଏ କଥା କହୁଛ?
କାହିଁକି କହିବିନି? ତତେ ଜନ୍ମ ନ ଦେଲେ ବି ମୁଁ ତୋ ବାପାରେ।
ବାପା,
ଏଇ ହାତରେ କୋଳେଇ କାଖେଇ ତତେ ବଡ ମଣିଷ କରିଛି, ଏଇ ନିନ୍ଦା ଅପବାଦ ଶୁଣିବା ପାଇଁ। ଆ ପୂର୍ବରୁ ତୁ ମୋ ମୁହଁରେ ଟିକେ ବିଶ୍ୱାସ
ନାଇଁ ବାପା, ନାଇଁ ବାପା, ନାଇଁ, ତମେ ସେମିତି କୁହନି।
ମାରେ।
ପାରିବିନି ବାପା, ମୁଁ ପାରିବିନି।
ଏ ମା,
ବଡ ମା ଗୋଡରେ ବସିଛୁ, ଗୋଡ କାଟିବ, ଏତେ ସମୟ ବସିଛୁ, ଆସୁନୁ ନହେଲେ ଏଠି।
ମୋ କଥା ମାନେ, ତତେ ଭଲ ଘର, ଭଲ ବର ତତେ ଦେଖି ମୁଁ ବାହା କରିବି। ତୁ ଜୀବନ ବାବୁକୁ ଭୁଲି ଯା।
ନାଇଁ ବାପା, ତମେ ସେମିତି କୁହନି, ପାରିବିନି ମୁଁ।
ଏ ମା, ଏ ବୁଢା ବାପାଟାର କଥା ରଖିବୁନି?
ବାପା,
ତାହେଲେ ମୁଁ କଥା କହୁଛି ଶୁଣ।
ବାପା,
ଆଉ ଯଦି କେବେ କୌଣସି ଦିନ ତୋ ବିଷୟରେ କିଛି ଶୁଣିବାକୁ ପାଏ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ, ମୋ ମଲା।
ନାଇଁ ବାପା, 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 ବାପା,
ତୁ ଯେତିକି ଅଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା।
ନାଇଁ ବାପା, ମୁଁ ତମକୁ କେବେ ମରିବାକୁ ଦେବିନି। ମୁଁ ତମକୁ କଥା ଦଉଛି ବାପା, ଆଜିଠାରୁ ମୁଁ ମୋ ଭଲ ପାଇବାକୁ ଭୁଲିଯିବି। ହେ ଜୀବନ,
ଶ୍ରାବଣୀ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ।
ଜୀବନ, ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନିନି କି ତମେ ବି ମତେ ଚିହ୍ନିବନି। ଆଜିଠାରୁ ଆମର ସବୁ ସ୍ୱପ୍ନ ମିଛ ହେଇଗଲା। ଆମ ପାଇଁ ସେ ତାରାଟା ଲୁଚି ଛପି ଆସି ଆଉ ମଙ୍ଗଳ ମହୁରି ବଞ୍ଚେଇବନି।
ତୋ ପ୍ରେମ ମୋ ପ୍ରେମ ରହିଥା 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 ରହିଥା। ରହିଥା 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 ରହିଥା।
ଡାକ ନା?
ଗଞ୍ଜା ଡାକୁଛନ୍ତି।
ଯାହା ହଉ, ମୋର ବି ସେଇଆ। ମତେ ମୋର ଲେଖା ନାହିଁ, ମୋ କଥିଆ ନାହିଁ। ମତେ ଆଗେ ହାବା ଡାକୁଥିଲେ, ତାପରେ ନଙ୍ଗଳା ଡାକୁଥିଲେ। କୁହନ୍ତୁ, ତମେ ସଙ୍ଗୀତ, ଏ ହାରମୋନିୟମ କୋଉଠୁ ଉତ୍ପତ୍ତି ହେଇଛି ଜାଣିଛ? ଜାଣିନ? କଣ କହିଲି ମୁଁ, କହିଲ? ସେଟା ଦିହରୁ ପବନ ଗଲା, ହେଲା। ଏ ପବନ ଯୋଉ ଗଲା, ଗୋଟେ ସାଉଣ୍ଡ ଶୁଭିଲା ନା ଶୁଭିଲାନି? ଶୁଭିଲାନି? ହଁ, ଏ ହାରମୋନିୟମ ସେଇଆ। ଏଇ ଦେଖ, ହେଲା। ଇଏ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତମେ ସଙ୍ଗୀତ ଶିଖିବାକୁ ଆସିଛ, ତମେ ରାଗ, ଯୋଉ ସଙ୍ଗୀତର ଯୋଉ ରାଗ, ସେ ରାଗ ବିଷୟରେ ତମେ କ'ଣ ଜାଣିଛ?
ଆ ଫୋନଟା ଦିଅ, ଶୁଭୁନି।
ମୁଁ ରାଗ ବିଷୟରେ ପଚାରୁଛି। ଦିଆ ଲଙ୍କା, ସୂର୍ଯ୍ୟମୁଖୀ, ଏଟା କ'ଣ? ଏଟା କ'ଣ କଞ୍ଚା ଲଙ୍କା? ରାଗ ଜୀବଛାଲା ଜାଣିଛ? ଜାଣିନ? ତମେ ସକାଳୁ ଦାନ୍ତ ଘଷ? ଘଷ।
ସବୁବେଳେ ଯେତେବେଳେ ଯେତେବେଳେ ସବୁବେଳେ ସାଥ ଲାଗେ। ଦେଲୁ ସେ ବ୍ୟାଟ୍, ଦେଲୁ ବ୍ୟାଟ୍।
ଏ ଭାଇ, ଏ ଭାଇ,
ଚାଲ, ଏମିତି ଚଲେଇଛି, ସେମିତି ଚଲେଇଛି।
ଭାଇ, ତୁ ଦେ ବା, ତୁ ମୋ ବ୍ୟାଗଟା ଦେ।
କଣ କଣ ପାଇଁ, କଣ ପାଇଁ କହିପା?
ଆରେ ଭାଇ, ଆରେ ଦେ। ନାଇଁ, ତୁ ଦେନି।
ମୋ ଗୋଡ଼ କଣ କଲୁ ତୁ? କଣ ତୁ ତ କ୍ରିକେଟ ଖେଳୁ, ମୋ ଗୋଡ଼ କାହିଁ ଭାଙ୍ଗିବୁ?
ଆରେ ଭାଇ, ଆଜି ମୋର ଫାଇନାଲ ମ୍ୟାଚ୍ ଅଛି, ମତେ ଟିକେ ଯିବା ପଡେ। ତୁ ଦେଲୁ, ତୁ ଦେଲୁ, ଦେଲୁ ତୋ ବ୍ୟାଗଟା ଦେ।
ଆହା ହା ହା, ତେନ୍ଦୁଲକରଟା ତ ବିଶ୍ୱର ରେକର୍ଡ ସୃଷ୍ଟି କରିବୁ ତୁ।
ଭାଇ, ସେମିତି କହିବୁନୁ।
ହଁ, ହୁଁ, ଚୁପ୍ ବେ, ବଦମାସ କୋଉଠିକାର।
ତେନ୍ଦୁଲକର କହ, ତେନ୍ଦୁଲକର କହ।
ଏ ଏ ଏ ଏ ଏ ଏ ଏ, ତୋର ଆଗକୁ ଫାଇନାଲ ପରୀକ୍ଷା?
ଭାଇ, ହଁ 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 ଭାଇ,
ହଁ, ଫାଇନାଲ ପରୀକ୍ଷା ଆଗକୁ। ପାଠ ପଢାରେ ମନ ନ ଦେଇ ପୁଅ ଆମର କ୍ରିକେଟ ମ୍ୟାଚ୍ ଖେଳିବ। ଏଇ ଚାଲ,
ଆରେ ତୁ ଭାଇ,
ଆଜି ଡାଡି ଆସନ୍ତୁ କହିବି, ଆସନ୍ତୁ ଆଜି, କେବେ ଛାଡ଼ିବିନି। ଆଜି ଡାଡି ଆସନ୍ତୁ କହିବି, ମୋହନ ଜମା ପାଠ ପଢାରେ ମନ ଦଉନି, ଏଥର ପରୀକ୍ଷାରେ ଫେଲ ହବ ଆଉ କଣ।
ଭାଇ କହିବୁ କଣ କହିଲୁ? ନା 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 ନା, ତୁ କଣ କହିଲୁ? ମୁଁ ପରୀକ୍ଷାରେ ଫେଲ ହେବି?
କଣ କହିଲି ତତେ ଶୁଭିଲାନି?
ମୁଁ ପରୀକ୍ଷାରେ ଫେଲ ହେବି ନାଇଁ? ଆଉ ତୁ ତ ପରୀକ୍ଷାରେ ପାସ୍ କରିଯିବୁ। ଆଉ ଆରେ ତୁ କଣ କଲେଜରେ ପାଠ ପଢୁଛୁ, ମୁଁ କଣ ଜାଣିନି କି?
ହଁ ହଁ, ହୁଁ,
ଡାଡି ଆସନ୍ତୁ, ମୁଁ ତାଙ୍କୁ କହିବି ଆମ ମଜାରେ ଜମା ପାଠ ପଢୁନି।
କଣ କହିବୁ? ହଁ,
ଆରେ କଲେଜ ହିରୋଇନ କହିଲୁ ନାଇଁ, ପ୍ରେମ ପାଠ ପଢୁଛି।
ଏ ଏ ଏ ଏ ମୋହନ, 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 ଏ ର,
ହଁ, ଆସନ୍ତୁ। କଣ?
କଣ କହିଲୁ ତୁ? କଣ କହିଲୁ ତୁ? ମୁଁ କଲେଜରେ ପ୍ରେମ ପାଠ ପଢୁଛି?
ଆଉ କଣ କରୁଛୁ?
ଏ, ମୁଁ କେତେବେଳେ ପ୍ରେମ ପାଠ ପଢିଛି?
ଆଉ ତୁ କଣ କରୁଛୁ?
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ତୁ କଣ କରୁଛୁ?
ଏଇ ସତ କହ, ଏଭଳି ମିଛ କଥା ତତେ କିଏ କହିଲା?
ଆରେ ମିଛ ନୁହଁ ବା। ଆରେ କଲେଜର କାନ୍ଥ ବାଡ଼ ଚାରିଆଡେ ପୁରା ଲେଖା ଅଛି, ଜୀବନ ପ୍ଲସ କଇଁ, କଇଁ ପ୍ଲସ ଜୀବନ।
ଏ ମୋହନ, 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 ମୋହନ।
ବୁଝିଲୁ ମଜା ଭାଇ, କହିଲେ କଣ ହବ, ତୋ ଚଏସକୁ ନା ପୁରା ମାନିବାକୁ ପଡିବ।
ହଁ,
ତୋ ଯୋଉ ହିରୋଇନ, ତୋ ହିରୋଇନ ବା, ତୋ ହିରୋଇନ ତ ପୁରା ଗୋଟେ ଲକ୍ଷ୍ମୀ ଠାକୁରାଣୀ।
ହୁଁ ହୁଁ
ଆଉ ତମ ଦି ଜଣଙ୍କ ଯୋଡି ନା ପୁରା ହର ପାର୍ବତୀଙ୍କ ପରି ଯୋଡି। ଆଉ ତୋ ହିରୋଇନ ଯଦି ଆମ ଘରକୁ ଆସେ ନା, ଆମ ଏଇ ଘରଟା ଗୋଟେ ମନ୍ଦିର ହେଇଯିବ, ମନ୍ଦିର।
ଚୁପେ ବଦମାସ, କାହିଁକି ଚିଲୁଛୁ କହିଲୁ?
କଣ?
କାହିଁକି ମିଛ କଥା କାହିଁକି ଶୁଣିବେ ଜାଣିଛୁ ନା?
ଆରେ ସତ କଥା କହିଲେ ତୁ ଚୁପ୍।
ସବୁବେଳେ ସବୁବେଳେ ସେଇ ଏତେ ବଡ଼ ପାଟି, ଏତେ ବଡ଼ ପାଟି, ସବୁବେଳେ ତ ମୋ ଗୋଡ଼ ଖଣ୍ଡିଆ କରୁଛୁ।
ସବୁବେଳେ ପାଟି କରିବ। କଣ ସତ କହିଲେ ଏତେ ପାଟି କରିବ?
ଏ ଏ ର ର ର, ଗୋଡ଼ ତ ଖଣ୍ଡିଆ କରୁଛୁ, ପୁଣି ଏତେ ପାଟି କରୁଛୁ, ସମସ୍ତେ ଜଣେ।
ଉଠିବି କେମିତି ଆଗେ?
ଏଇ ତୁ ମନେ ମନେ କବି ଭାବୁକ ସାଜି ବର୍ଣ୍ଣନା ଆରମ୍ଭ କରିଦେଲୁ ପୁଅ। ଏଇ ତୋର ପରା ଆଜି ଫାଇନାଲ ମ୍ୟାଚ୍ ଥିଲା ନା ତୋର?
ହଁ ହଁ, କଣ ଏଇ ଲାଗି ବ୍ୟାଟ୍ ଛଡେଇ ନଉଥିଲୁ, ସାଙ୍ଗେ ସାଙ୍ଗେ ଏଇ ଲାଗି ବ୍ୟାଟ୍?
ମୋ ସୁନା ଟୋକା ଧର, ଆରେ ଧର, ଆରେ ଧର, ମୋ ମୋ ଗେଲୁ
ନା, ମୁଁ ଯିବିନି। ନା ନା, ମୁଁ ଯିବିନି, ଦରକାର ନାହିଁ, ଆଉ ଦରକାର ନାହିଁ ବ୍ୟାଟ୍। ନା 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 ନା, ଦରକାର ନାହିଁ।
ଧର, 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 ତୁ ଗଲୁ ଗଲୁ ଗଲୁ।
କଣ ଭାଇ? ଭାଇ,
ଆରେ ପୁଣି କଣ ହେଲା?
ଯଦି ଯିବି ଗୋଟେ ସର୍ତ୍ତରେ।
କଣ ପାଇଁ?
ଦେଖେ, ମୁଁ ଚାଲି ଯାଉଛି, ହେଲେ କହି ଯାଉଛି, ତୁ ଯଦି ଆସିଲା ବେଳେ ଡାଡିଙ୍କୁ କହିଦେବୁ ମୋ ବିଷୟରେ, ତାହେଲେ ମୁଁ ତୋ ବିଷୟରେ ଡାଡିଙ୍କ ପାଖରେ ସବୁ ସତ କଥା କହିଦେବି।
ହୁଁ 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 ହୁଁ। ଏ ମୋ ଭାଇଟା, ମୋ ସୁନା ଭାଇଟା, ଟିକେ କହ ନା ଟିକେ, ସବୁବେଳେ ଖାଲି।
କଣ ଦି ଭାଇଙ୍କର ଏଠି କି ପୁରାଣ ଚାଲିଛି?
ନା ମୋ ଭାଉଜ, ଏ କଥା କଣ କି କଳ୍କୀ ପୁରାଣ ବା, ଆମ ମଝିଆ ଭାଇ ମାନେ ଆମ ହିରୋ ମହାଶୟ।
ଏ ମୋହନ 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 ବଦମାସ।
କଣ ସତ କଥା କହିଲେ ତୁ ଖାଲି ବଦମାସ।
ହଉ, ହେଲା ହେଲା, ତମ ଦି ଜଣଙ୍କର ପୁରାଣ ସେତିକି ଥାଉ, ଭୋଗ ନିଅ। ଆଉ ଭୋଗ ନଉନ।
କଣ?
ମତେ କେତେବେଳେ
ତମେ ତ ଏକ ନମ୍ବର ଅଛ ଆଉ।
ହଁ, ତୁ ଭାଉଜଙ୍କର ଗେଲା ଦିଅର ତ, ଆରେ ଖାଇଲେ ଆଗରେ, ଶୋଇଲେ ଆଗରେ, ଆମ କଥା ପଚାରୁଥିବା କିଏ? ଆମେ ତ କିଛି ନୁହଁ ଆଉ।
ମୋହନ, ଏ ମୋହନ।
ଭାଉଜ, ବୁଝିଲ ଭାଉଜ, ତମର ଯୋଉ ଏଇ ଅନ୍ତର ପାନ୍ତର ନୀତିଟା ନା ଜମା ଭଲ ନୁହେଁ।
କଣ?
ଖାଲି ବଡ ଭାଉଜ ଭାଇକୁ ସବୁବେଳେ କହୁଛ, ସବୁବେଳେ ଖାଇବାକୁ ଦଉଛ, କିନ୍ତୁ ମୋ ବେଳକୁ କିଛି ନାହିଁ।
ନାଇଁରେ ମୋହନ, କୋଉ ମା କଣ ତା ପିଲାମାନଙ୍କୁ ଅନ୍ତର ପାନ୍ତର କରିପାରେ?
ଭାଉଜ।
ଆରେ ମା ଆଖିରେ ପରା ସମସ୍ତେ ସମାନ। ଆସ, ଭୋଗ ନିଅ। ଆସ।
ହୁଁ।
କଣ ପିଲା, ତମେ ତ ଆଇଛ ଗାଁରୁ ଆଉ ଏବେ ଏତେ ଭଲ ପାଉଛ, ଆଉ ମୋ ମଝିଆ ଯା ଆସିଗଲେ ଭଲ ପାଇବ ତ ଆଉ ନା?
ଆଉ ମୋ ମା।
ହଁ ମା, ଦେଖିବା ସେତେବେଳେ କେତେ ମା ଭଳିଆ ପୂଜା କରିବ କି ଭକ୍ତି କରିବ। ଆଉ ନିଅ ନିଅ, ଭୋଗ ନିଅ।
କଣ ହଉଛି? କଣ ହଉଛି?
ଖାଉନ, ଭଲକି ଖାଅ ତାପରେ।
ସତରେ ଭାଉଜ, ସମସ୍ତେ କହନ୍ତି ପର ଝିଅ ଆସିଲେ ଘର ଭାଙ୍ଗିଯାଏ, ଭାଇ ଭାଇର ସମ୍ପର୍କ ତୋଡ଼ି ଛିଡ଼ିଯାଏ, ଘର ମଝି ଦୁଆରେ ପାଚେରୀ ଉଠେ।
ହେଲେ ଆମ ମଝିଆ ଭାଉଜ ଜମା ସେମିତି ନୁହନ୍ତି, ସେ ପରା ଆମ ଲକ୍ଷ୍ମୀ ଭାଉଜ।
ଠିକ କଥା କହିଛୁ ତୁ।
କଣ କରିବି?
ହଉ, ହେଲା ହେଲା, ଏତେ ଉପରକୁ ଟେକନି, ତଳେ ପଡ଼ିଲେ ମୁଁ ପୁରା ଫାଟିଯିବି।
କଣ
ହେଲା?
କଣ ହଉଛି ଆଙ୍କର ସବୁ?
ସତ କହିଲେ ସଦାବେଳେ ଉପରକୁ ଟେକିବେନି। ଆଉ ମୁଁ ଆଉ କାହିଁ କହିବି, ମୁଁ ଆଉ ପାଟି କରି ବନେଇନି ଆଉ।
ହଁ, ଚୁପ୍। କଣ ବୀର ପୁରୁଷ, ଏ ଗଦାଧରି କୁଆଡେ ବାହାରିଲ? ଆଜି କାହା ସହିତ ଯୁଦ୍ଧ କରିବାର ଅଛି କି?
ଭାଉଜ, ଆଜି ଆମର ରିଲାଏନ୍ସ ଟିମର ଗୋଟେ ମ୍ୟାଚ୍ ଅଛି, ତମେ ମତେ ଆଶୀର୍ବାଦ କର ଭାଉଜ, ମୁଁ ଯେମିତି ମ୍ୟାନ୍ ଅଫ the match ହୋଇ ଆମ ଟିମକୁ ଜିତେଇବାର ସାମର୍ଥ୍ୟ ହୁଏ।
ବୋଲ। ହଁ ନା? ହଉ
ମୁଁ ଏବେ ଆସୁଛି, ମୋ ଲେଟ୍ ହେଲାଣି, ମତେ ତମେ ଆଶୀର୍ବାଦ କର ଭାଉଜ।
ହଉ, ହେଲା, ମୁଁ ତମକୁ ଆଶୀର୍ବାଦ କରୁଛି, ଆଜିକା ଖେଳରେ ତମେ ବିଜୟୀ ହୁଅ।
Oh, you are my great ଭାଉଜ, you are my great.
ସବୁବେଳେ ଚଗଲାମି। ଆଚ୍ଛା ଜୀବନ, ତମେ ଏପରି ଠିଆ ରହିଲ, ତମେ ପରା କହୁଥିଲ ତମ ଇଣ୍ଟରଭ୍ୟୁ ଅଛି ବୋଲି।
ହୁଁ। ହଁ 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 ଭାଉଜ, ମୋର ଇଣ୍ଟରଭ୍ୟୁ ଅଛି।
ଆଚ୍ଛା, ଇଣ୍ଟରଭ୍ୟୁଟା କେତେବେଳେ?
ଭାଉଜ, 10ଟା ବେଳେ।
10ଟା ବେଳେ।
ହୁଁ।
ଇଣ୍ଟରଭ୍ୟୁଟା କୋଉଠି ହବ?
ଭାଉଜ, ପୋଲିସ ପ୍ୟାରେଡ ପଡ଼ିଆରେ।
ବୁଝିଲ ଜୀବନ, ତମ ଇଣ୍ଟରଭ୍ୟୁଟା କୋଉଠି ହବ, କେତେବେଳେ ହବ, କାହା ପାଖରେ ହବ, ତମ କଲ ରେକର୍ଡ ପଢି ମୁଁ ସବୁ ଜାଣି ସାରିଛି।
ହୁଁ। ତମେ ଜାଣିଛ ମାନେ?
ହଁ, ମାନେ ତା ମତେ ନ ପଚାରି ସେ ଝିଅକୁ ପଚାରିବ ଯାଅ, ଯିଏ ତମକୁ ପାର୍କରେ ଅପେକ୍ଷା କରିଛି ମ।
ଏ ଭାଉଜ,
ଓହୋ, ଆଉ ତମକୁ ଏମିତି ଛଟପଟ ହବାକୁ ପଡିବନି। ଏବେ ମୋ ମଝିଆ ଯା ତମ ପାଖକୁ ଚାଲି ଆସିବ, ତମ ଦାସୀ ଏଣିକି ତମ କାମ ସବୁ କରିବ।
ଚାଲି ଆସିବ?
ହଁ,
ଭାଉଜ, ତମେ କଣ କହୁଛ?
ମୁଁ ଠିକ କହୁଛି। ସବୁବେଳେ ତମର ସେଇ। ଆରେ ଭୋଗଟା ଟିକେ ଭଲସେ ଖାଉନ।
ତମେ ତ ତାଙ୍କ ପାଟିରେ ଦେଇଚାଲ ଦେଇଚାଲ, ଖାଇବି କେତେବେଳେ?
ହେଠି ଜୀବନ, ତମେ ଯୋଉ ଝିଅକୁ ଭଲ ପାଉଥିଲ ବୋଲି ମତେ ସେଦିନ କହୁଥିଲ, ମୁଁ ସେଇ ବିଷୟରେ ବାପାଙ୍କୁ ଜଣେଇ ଦେଇଛି।
ହୁଁ।
ହଁ, ବାପା ଏବେ କଇଁକୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି, ଆଉ ବାହାଘରଟା ବି ଫଇସଲା କରିଦେଇ ଆସିବ ମ।
ଏ ଭାଉଜ, ସତରେ ଭାଉଜ, ତମେ ସତ କହୁଛ ଭାଉଜ, ସତ କହୁଛ।
ବାବା ଏତେ କାଇଁ ଭଲ ଭଲ ହଉଛ କଣ? ଆଉ ଥରେ ଶୁଣିବାକୁ ଭଲ ଲାଗୁଛି ନା? ବୁଝିଲ, ମୁଁ ଯାହା କହୁଛି ଠିକ କହୁଛି। ଆଉ ଖାସ୍ ସେଇଥିପାଇଁ ପରା ମନ୍ଦିରକୁ ଭୋଗ ମନାସିବା ପାଇଁ ଯାଇଥିଲି।
ତିରୁ ଭାଉଜ, ଓ ଭାଉଜ, you are great ଭାଉଜ, very great.
ହଁ। ବୁଝିଲ,
ଭାଉଜ, ଭାଉଜ, ମୋ ସୁନା ଭାଉଜ ତମେ, ତମ ଭଳିଆ ଆଉ କିଏ ଅଛି କୁହନି? ତମ ତ ମା ବାପା ସବୁ ସବୁ ତ ତମେ। ଆଉ ହୁଁ, ହଉ, ମୁଁ
ହଁ, ଏବେ ସବୁ କଣ? ଆସ୍ତେ ଆସ୍ତେ।
କାଶ ହେଲାଣି ମୋର, ବସ୍ ଫେଲ୍ ହେଇଯିବ। ବସ୍ ଫେଲ୍ ହେଲେ ନାଇଁ ରେ, ମୋ ଠିକ୍ ହେଇଗଲାଣି।
ପାଣି ଆଣିବି କି?
ଏ ମାର ପା ତୁ ବଳ। ବସ୍ ଫେଲ୍ ହେଲେ ଇଣ୍ଟରଭ୍ୟୁ ଫେଲ୍ ହେଇଯିବ। ମୁଁ ଆସୁଛି।
ହଉ ହେଲା, ଇଣ୍ଟରଭ୍ୟୁ ଭଲ କି ଦବ। ଏଇ ସାଢେ କୋଡିଏ ଇଣ୍ଟରଭ୍ୟୁ ଦବାକୁ ଯିବ ପରା।
ତୋ ବାପା କହିଲେ ମେନ୍ ସିନ୍ କଥା ହବା।
ଏ ମନ ତମର ମୁଁ କିଛି ବି ଜାଣିପାରୁନି। ଦେଖିଲ, ଭଲ କି ଯିବ, ସମ୍ଭାଳିକି ଯିବ, ଆର ଝୁଣ୍ଟି ପଡିବ।
ମୋ ବାପା ଆସିବେ।
ପୂଜାରିଣୀ ବେଶ।
ହଁ, ତମେ କଣ ଜାଣିନ, ଯିଏ ମନ୍ଦିରକୁ ଯାଏ ସେ ପୂଜାରିଣୀ ବେଶରେ ଯାଏ? ଏ କଥା ତମେ କଣ କିଛି ବୁଝିପାରୁନ, କିଛି ଜାଣିପାରୁନ?
ଆରେ ଆରେ, ମୁଁ ସେ କଥା ଜାଣିଛି ଯେ ହେଲେ ଆଜି ତ କିଛି ଫଙ୍କସନ ନାହିଁ କି ପ୍ରୋଗ୍ରାମ ନାହିଁ, ହଠାତ୍ ମନ୍ଦିର ଯିବାର ମାନେ?
ହଁ, ମାନେଟା ହେଲା ଏ ଘରକୁ ଜଣେ ନୂଆ ସଦସ୍ୟ ଆସୁଛି।
ନୂଆ ସଦସ୍ୟ ତାମାନେ ତମ ମା ହେବାକୁ ଯାଉଛ ସରିତା? ସରିତା, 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 ସତ କହୁଛ, ତମ ମା ହେବାକୁ ଯାଉଛ?
ନାଇଁ ନାଇଁ ବାବା ନାଇଁ, ଆମ ଜୀବନର ବାହାଘର ପାଇଁ ବାପା ଝିଅ ଦେଖିବାକୁ ଯାଇଛନ୍ତି।
ଓହୋ, ଗୋଟେ ନୂଆ ଭଉଣୀ କେମିତି ଆସିବ ସେଥିପାଇଁ ଠାକୁର ମନାସିବାକୁ ଯାଇଥିଲ।
ହଁ।
କିନ୍ତୁ ସରିତା,
ଏଇ କଣ ହେଲା? କଣ ଭାବୁଛ ତମେ?
ମୁଁ ମୋ କଥା ଭାବୁଛି ସରିତା। ତମକୁ ମ୍ୟାରେଜ କରିକି ମୁଁ ତମକୁ କି ସୁଖ ଶାନ୍ତି ଦେଇଛି? ଆଜି ଯାଏଁ ତମ କୋଳରେ ଗୋଟେ ମୁଁ ଛୁଆ ଦେଇପାରିଲିନି। ମୁଁ ଗୋଟେ ଅଭିଶପ୍ତ ମଣିଷ ସରିତା, ମୁଁ ଗୋଟେ ଅଭିଶପ୍ତ ମଣିଷ।
ଛି, ତମେ ସେମିତି କଣ କହୁଛ? ତମ ଭଳି ସ୍ୱାମୀ ପାଇଛି, ଦେବତାଙ୍କ ଭଳି ଶ୍ୱଶୁର ପାଉଛି, ଆଉ ସ୍ୱର୍ଗ ପରି ଶାଶୁଘର ପାଇଛି,
ସରିତା,
ଆଉ ମୋ ଦିଟା ଦିଅର, ତାଙ୍କ ଭଳି ପୁଅ ବି ମୁଁ ପାଇଛି। ଆଉ ମୋର କଣ ଦରକାର କହିଲ?
ସରିତା,
ବୋମା
ଆଉ ଆପଣ ଝିଅ ଦେଖିବାକୁ ଯାଇଥିଲେ, ଝିଅ ଦେଖିବାକୁ କେମିତି?
ଖୁବ ସୁନ୍ଦର, ଦେଖିବାକୁ ଯେମିତି ଗୁଣ ବି ସେମିତି, ଗୋଟିଏ ଚାଉଳରେ ଗଢ଼ା।
ଡାଡି, କ୍ୱାଲିଫିକେସନ କଣ?
ଉଚ୍ଚ ଶିକ୍ଷିତା, ବିଏ ପାସ୍ କରିଛି।
ହେଲେ ବାପା, ନିର୍ବନ୍ଧଟା କେବେ ସ୍ଥିର କଲେ?
ନିର୍ବନ୍ଧ?
ହଁ, ନିର୍ବନ୍ଧ। ଝିଅଟା ଦେଖିବାକୁ ବହୁତ ସୁନ୍ଦର, ବିଏ ପାସ୍ କରିଛି। ତା ଛଡା ଆମ ଜୀବନ ବି ତାଙ୍କୁ ଭଲ ପାଉଛନ୍ତି।
ମୋ ମତରେ ଡାଡି, ଜୀବନର ବାହାଘରଟା ସେଇଠି କରିଦେବା ଉଚିତ।
ନାଇଁ, ଜୀବନର ବାହାଘର ସେଠି କେବେ ହେଇପାରିବନି।
ହେଇପାରିବନି?
ମୁଁ ତାଙ୍କୁ ସିଧା ସିଧା ମନା କରିଦେଲି।
ମନା କରିଦେଲେ କାହିଁକି ବାପା? କଣ ପାଇଁ ମନା କରିଦେଲେ?
ଆରେ, ଗୋଟେ ଛୋଟ ଲୋକ ଭିକାରୀ ଘରେ ଏ ଜଗମୋହନ ସାମନ୍ତରାୟ ବନ୍ଧୁ ବାନ୍ଧିବ, ତମେ ଏ କଥା ଭାବିପାର କେମିତି? ଆରେ, ତା ଘରେ ପତ୍ର ପକେଇବା ପାଇଁ ଜାଗା ନାହିଁ।
ଡାଡି, ଆପଣ ପରା କହନ୍ତି ଧନ ସମ୍ପତ୍ତି ସ୍ନେହ ମମତାର ମାପକାଠି ନୁହେଁ, ଗର୍ବ ଅହଙ୍କାର ମଣିଷର ମାନବିକତା ନୁହେଁ।
ହଁ, ମୁଁ କହେ ଆଉ ଆଜି ବି କହୁଛି। ଆରେ, ସାମନ୍ତରାୟ ବଂଶର ଗୋଟେ ଖାନଦାନ ଅଛି। ସେ ଖାନଦାନର ସମ୍ମାନକୁ ବଞ୍ଚେଇବାକୁ ଯାଇ ଏ ନିଷ୍ପତ୍ତି ମୁଁ ନେଇଛି।
ବାପା, ଆପଣଙ୍କ ଖାନଦାନ ବୁନିୟାଦକୁ ଆଖି ଆଗରେ ରଖି ଛୁଆ ଦିଟା ଭଲ ପାଇବା ମଝିରେ ପାଚେରୀ ଉଠେଇଦେଲେ।
ହଁ, ସେ ବାହାଘରରେ ମୁଁ କେବେ ଏକମତ ନୁହଁ।
ବାପା, କାହିଁକି ଏକମତ ନୁହେଁ ବାପା?
ନା,
ଜୀବନ ପରା ଭଲ ପାଉଛନ୍ତି।
କେବେ ବି ମୁଁ ସେ ବାହାଘରରେ ଏକମତ ହେଇପାରିବିନି।
ବାପା,
କାହିଁକି ନା ଏ ଜଗମୋହନ ସାମନ୍ତରାୟ ସହିତ ବନ୍ଧୁବାନ୍ଧବ ହେଲେ ସେଇଭଳି ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ସେଇଭଳି ଷ୍ଟାଟସ୍ ଥିବା ଦରକାର।
ବାପା, ଆମର ତ ସବୁ ଅଛି। ସେ ଝିଅଟା ଏ ଘରକୁ ବୋହୂ ଆସିଲେ କ୍ଷତି କଣ?
ଆରେ, ଜଗମୋହନ ସାମନ୍ତରାୟ ଯେତେବେଳେ ତା ନିଷ୍ପତ୍ତି ଶୁଣେଇ ସାରିଛି, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଠିଲେ ବି ତା ନିଷ୍ପତ୍ତିରୁ ସେ କେବେ ଓହରି ଯିବନି, କାରଣ ସେ ହିମାଳୟ ଠାରୁ ଆହୁରି ଜଟିଳ।
ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତୁ ବାପା, ନିଷ୍ପତ୍ତି ବଦଳେଇ ଦିଅନ୍ତୁ।
କେବେ ମୁଁ ନିଷ୍ପତ୍ତି ବଦଳାଇ ପାରିବିନି, ବଦଳାଇ ପାରିବିନି ମୁଁ।
ହେ ବାପା, ବାପା,
ଜୀବନ ଯଦି ସେ ଝିଅକୁ ମ୍ୟାରେଜ ନ କରେ, ହୁଏତ ଜୀବନଟା ପାଗଳ ହେଇଯିବ।
ତମେ ଜମାରୁ ବ୍ୟସ୍ତ ହୁଅନି, ଆମେ ଜୀବନକୁ ବୁଝେଇଦେବା। ହଁ, ଶୁଣିଲ, ଚନ୍ଦ୍ରକାନ୍ତ ମଉସା ଆଜି ତାଙ୍କ ଝିଅର ବାହାଘର ପାଇଁ ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ। ଆଚ୍ଛା, ତାଙ୍କ ଘରେ ବନ୍ଧୁବାନ୍ଧବ କ୍ଷତି କଣ?
କଣ ହଉଛି ତୋର?
ନାଇଁ, ଚନ୍ଦ୍ରକାନ୍ତ ମଉସାଙ୍କର ବନ୍ଧୁ ହେଲେ କିଛି କ୍ଷତି ନାହିଁ।
ଜଗୁନୁ। ଆଁ?
ତାପରେ ଚନ୍ଦ୍ରକାନ୍ତ ମଉସା ହେଉଛନ୍ତି ଡାଡିଙ୍କର ପିଲାଦିନର ସାଙ୍ଗ, ତାଙ୍କ ଷ୍ଟାଟସ୍ ବି କିଛି କମ୍ ନୁହେଁ।
ଯାଆନ୍ତୁ ବାପା ଘରେ ଦେଖିଦେବୁ।
ହଉ, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ଏ ବିଷୟରେ ବାପାଙ୍କୁ କହି ବାହାଘରଟା କେମିତି ହବ ଆମେ ସ୍ଥିର କରିବା। ଚାଲ।